ରାମନଗୁଡ଼ା ପୋଲିସ ଫାଣ୍ଡି ପକ୍ଷରୁ ଆୟୋଜିତ ନିଜ ଗ୍ରାମ ବିଦ୍ୟାଳୟଠାରେ ଅନୁଷ୍ଠିତ ସ୍ମୃତି ସଭାରେ ରାମାୟଣଗୁଡ଼ା ବିଡିଓ ବେଣୁଧର ଶବର, ଅତିରିକ୍ତ ତହସିଲଦାର ଫର୍ଣ୍ଣାଡିସ୍ ଏକା, ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନଙ୍କ ସହ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶହୀଦ ସ୍ମୃତିକୁ ଉଜ୍ଜୀବିତ କରିବା ଦିଗରେ ଶହୀଦ ଆନନ୍ଦ ମାଣ୍ଡାଙ୍ଗି ନିଜ ଗ୍ରାମ ରାସ୍ତାରେ ଶହୀଦ ଆନନ୍ଦ ମଣ୍ଡାଙ୍ଗି ମାର୍ଗ ନାମରେ ନାମିତ କରି ପ୍ରଶାସନ। ପରେ ଆୟୋଜିତ ସଭାରେ ଶହୀଦ ଆନନ୍ଦଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ରାମାନଗୁଡ଼ା ପୋଲିସ ପକ୍ଷରୁ ଶହୀଦଙ୍କ ପିତାମାତାଙ୍କୁ ଟୋକନ ଦେଇ ସମ୍ମାନିତ କରାଯାଇଥିଲା। ସୂଚନାଯୋଗ୍ୟ, ଶହୀଦ ଆନନ୍ଦ ମାଣ୍ଡିଙ୍ଗି 1985 ମସିହା ମେ 3ରେ ଜନ୍ମଗ୍ରହଣ କରିଥିବା ବେଳେ 2008 ମସିହା ଫେବୃଆରୀ 4 ତାରିଖରେ ପୋଲିସ ବିଭାଗରେ ଏସ୍ପିଓରେ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। 2009 ମସିହା ନଭେମ୍ବର 10 ତାରିଖ ରାତି ପ୍ରାୟ 11 ଘଣ୍ଟା 30 ମିନିଟ୍ ସମୟରେ ପାଣ୍ଡୁତୋଳା ଗ୍ରାମର ବିଶ୍ରାମ ନେବା ସମୟରେ ମାଓବାଦୀ ଗୁଳିର ଶିକାର ହୋଇଥିଲେ। ଶହୀଦ ଆନନ୍ଦଙ୍କ ବଳିଦାନ ଉଦ୍ଦେଶ୍ୟରେ ପୋଲିସ ବିଭାଗ ପକ୍ଷରୁ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ସେହି ଶହୀଦଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ଯଥାଶୀଘ୍ର ଜାଗା ଯୋଗାଇ ଦେବା ପାଇଁ ଅତିରିକ୍ତ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମର ଶହୀଦ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ବିଡିଓ ଶ୍ରୀ ଶବର ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ଗ୍ରାମବାସୀଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।